ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ, ମୋ ବାପ କଥା। ତ ସାଙ୍ଗମାନେ, ସକାଳୁ ଉଠି ଗାଧୋଇ ପାଧେଇ ରେଡ଼ି ହେଇଗଲାଣି। ଟାଇମ୍ ଅଛି 7:30 ହେଲାଣି। ଆଉ ପୁଅକୁ ତ ବ୍ଲଗ୍ରେ ଆଣି ହେଉନି, ସେଥିପାଇଁ ବ୍ଲଗ୍ ବି ବନେଇ ହେଉନି। କ'ଣ କରିବା ଆଉ କହୁନାହାନ୍ତି? ଆଉ ମା ଯାଇକି ତାପରେ ଠାକୁର ପୂଜା କରୁଛି। ଏଇଠି ମେଡ଼ିକାଲ ଟିକେ ଯିବ ଏସନଫିଲିଆ ଟେଷ୍ଟ କରିବାକୁ ବୋଲି ବାହାରିଛି। ସିପ୍ରା ପୁଅ କଥା କହୁଛି, ମୁଁ ଏଠି ବସିକି ବିସ୍କୁଟ ଖାଉଛି, ରୁବି କ୍ୟାମେରାମ୍ୟାନ୍ ହେଇଛି। ଆଉ ଏମିତି ସବୁ କାମ ଚାଲିଛି। ଏଇ ମୁଁ ପଳେଇବି। ଡବ୍ଲୁ ରିଙ୍କିକି ଆଣିକି ଛାଡ଼ିଲେ ମୋତେ ନେଇକି ଯିବ, କାରଣ ତାର କାମ ଅଛି, ସେ ସେଠି କାମ କରିବ। ଆମେ ଭାଇ ଭଉଣୀ ଯାକ ସାଙ୍ଗ ହେଇକି ପଳେଇବୁ। ଆଉ ଏଇଠିକ ମା ଲୁଗାପଟା ଥୋଇଛି, ଆମେ ଶୁଖେଇଦେବୁ ବୋଲି ଯାଉଛୁ। ଯିବୁ ଛାତ ଉପରକୁ, ଦି ଭଉଣୀ ଯାକ ଲୁଗାପଟା ଶୁଖେଇବୁ। ଆଉ କ'ଣ ଫାମ୍ବୁଲ ଖସା ହବ ନା, ଏମିତି ଯିବୁ ଦି ଭଉଣୀ ଯାକ ଶୁଖେଇବୁ, ତାପରେ ଘରକୁ ଯିବା।
ଆମ୍ବୁଲ।
ଆଉ 15 ମିନିଟ୍ ଛାଡ଼ିକି ଆଉ। କାହାର ଆମ୍ବୁଲ ଦରକାର, ମୋ ମାଆକୁ କଣ୍ଟାକ୍ଟ କରିବେ ନା ରୁବି?
ହୁଁ। ଆଉ ଗୋଟେ ବଡ଼ ଜରିଟେ ଥିଲା, ଆଣିଲନି କେମିତି?
ସେ ମା କହିଲା ଏଇଟା ଶୁଖେଇ ଦେଇନି ପରା।
ଏଇ ଖରା ବି ପ୍ରବଳ ହଉଛି ତ।
ସେ କହିଲା ହେଇଟା ଶୁଖା, 2 ଥର 3 ଥର ଶୁଖିଯିବ। ତୁ ବାସନା ହଉଛି ଆ ଦାନ୍ତ ପାଟି କରୁଛି, ଖାଇଯା। ଏଇଟା କେତେ ବଡ଼ଟେ?
ମଝି ଗଛ ଆମ୍ବ।
ହଁ।
ହୁଁ, ଏ ବଡ଼ ବଡ଼ ଗୁରା ସବୁ ଯାକ ମଝି ଗଛ ଆମ୍ବ।
ଏ ସବୁତିକ ଆମ୍ବୁଲ ମୋ ମା ଆମରି ଗଛ ଆମ୍ବୁଲ କରୁଛି। ଏଇଟା ବାକି ପୁରୁଣା ଆମ୍ବୁଲ ଥିଲା ଆଉ।
ହୁଁ।
ନା ଝିଅ?
ଏଇଟା ଆମ ବୋଉର ହାତ ତିଆରି।
ଲୁଗାପଟା ତାକୁ ସବୁ ଶୁଖେଇଲୁ।
ହୁଁ।
ଏଇଟା ମୋ ବୋଉର ହାତ ତିଆରି ଆମ୍ବୁଲ, କୁଆଡ଼େ ଯାଇକି ସ୍ୱର୍ଗପୁରରେ ରହିଲାଣି ନା ଝିଅ?
ହୁଁ, ପଡ଼ିଥିଲା ପଡ଼ିଥିଲା ପଡ଼ିଥିଲା, ଚାଲିଗଲା ଯେ।
ସ୍ୱର୍ଗପୁରରେ ରହିଲାଣି। ଏଇଟା ପୁରୁଣା ଆମ୍ବୁଲ ସାଙ୍ଗମାନେ। ଖରା ଯୋଉ ଭଳିଆ ହଉଛି, ଟାଣ ଖରା। ଓହୋ। ଜୀବନ ଆଜି କହୁଛି, ବିଶ୍ୱାସ କରିବେନି, ଏତେ ଜୋରେ ଗରମ ହେଉଛି 3-4 ଦିନ ହେଲାଣି ଯେ ଜୀବନ କହୁଛି ପଳେଇବ ପଳେଇବ। ଏତିକି ବେଳକୁ ଏତେ ଗରମ ଲାଗିଲାଣି ଯେ ରାନ୍ଧିବ ବାଢ଼ିବ କ'ଣ, ଖାଇବ କେତେବେଳେ କ'ଣ? ଗୋଟେ ଗୋଟେ ଠା ତରକାରୀ କରିଦେବ। ହଁ, ବତେଇ ଦେଇଛି ରିଙ୍କିକି ସେଥିରେକୁ ବସିବ ଫିରେଇକି। ସମ୍ଭାଳି ହଉନି, ଏତିକି ଗରମ ନା ଝିଅ?
ହୁଁ।
ଏ ସକାଳୁ ଉଠିକି ଅଗାଧୁଆରେ ଯାହା କାମ କରିବ କରିବ।
ଘରେ ଏସି ଥାଇକି ବି ରହି ହଉନି।
ରହି ହଉନି।
ଏସି କେସି।
ଚାଲିଛି ମୋ ମାର ଠାକୁର ପୂଜା, ଗୋପାଳଙ୍କ ପୂଜା ଚାଲିଛି ତାର। ଫୁଲ ଫୁଲ ଲଗେଇଥିବ, ସୁନ୍ଦରିଆ ଖାଉଥିବ। ଆମର କ'ଣ ମଲ୍ଲି ଫୁଲ ଫୁଟିବ କେଜାଣି? ମୁଁ ଗୋପାଳ ଲଗେଇବି। ଟାଣ ଟାଣ ସାଙ୍ଗମାନେ, ମୁଁ ଆସିକି ଘରେ। ସବୁଦିନ ମୋତେ ପୁଅ ଛାଡ଼ିବାକୁ ଆସିଛି ବାହାରକୁ। ତ ପୁଅକୁ ମା ପୁଣି ଆଣିକି ଆସିଥିଲା। ମୁଁ ଆରଥରକ ବ୍ଲଗ୍ରେ ଯେଉଁ ହଇରାଣ ହେଇଛି, ସେଇ ହଇରାଣ ହେବାକୁ ଚାହୁଁନଥିଲି, ତ ସେଥିପାଇଁ ଆଉ କିଛି ବି ବ୍ଲଗ୍ ଘରେ ବନେଇଲିନି। ମୁଁ ଘରେ ମା ବେଲପଣା କରିଥିଲା, ପିଇ ଦେଇକି ପଳେଇ ଆସିଛି। ଆଉ ଏଇଠି ପଖାଳ ଯୋଡ଼େ ଖାଇବି, ରୋଷେଇବାସ କରିବି। ଆଉ ବୋଉ ଠାକୁରଙ୍କ ପୂଜା କାମଟା କରିଦେଇଛନ୍ତି ମୁଁ ଆସିଲା ବେଳକୁ। ଆଉ ରୋଷେଇବାସ ଡ୍ୟୁଟି ମୋର। ତ ଚାଲନ୍ତୁ, ମୁଁ ତ ଡବୁଲୁ ସାର୍ଙ୍କ ସାଙ୍ଗେ ଆସିଲି, ଆସିକି ଘରେ ପହଞ୍ଚିଗଲି। ଆଉ ଏବେ ବଦଳିଆ ଲୁଗାପଟା ଗୁଡ଼ା, କାରଣ ଏଗୁଡ଼ା କାଲିର ସବୁ ପାଲଟା ଗୁଡ଼ାକ। ଏଠି ମୋ ଗୁଗୁକୁ ଖାଇବାକୁ ଦେଇଛି, କାରଣ ଆଜି ଗୁଗୁର ସ୍କୁଲ ଅଫ୍ ଅଛି, ମାନେ ରାମର। ସେ ତାର କାର୍ଟୁନ୍ ଦେଖି ଦେଖିକି ଜଳଖିଆ ଆଣିଥିଲି ବରାଚପ, ତା ସହିତ ଭାତ ସେ ତାର ଖାଉଛି ହେଲା। ଆଉ ଏଠି ଆମ ବୋଉ ବି, ଆଉ ବୋଉ ଚା ପିଉଛନ୍ତି। ଏଠି ମୂଷା ସାର୍ଙ୍କର ବରା ଚପନି ଭାତ ଖିଆ ଚାଲିଛି ଆଉ ହେଲା।
ଟେଷ୍ଟି।
ପଖାଳ ଟିକେ ସକାଳୁ ନ ଖାଇଲେ ମୁଣ୍ଡ ଖରାପ।
ହଁ, ଏଠି ଚାଲିଛି ଜଳଖିଆ ଖିଆ। ହଉ ତ ଚାଲନ୍ତୁ ସାଙ୍ଗମାନେ, ମୁଁ ପାଲଟି ସାରେ, ତାପରେ କ'ଣ କରିବି, ପଖାଳ ଖାଇବି। ବରା ଚପ୍ ହେଇନି ମୋର, ମୋତେ ଜଳଖିଆ ଏମିତି ଖାଲି ଖାଇବାକୁ ଭଲ ଲାଗେନି ବରା ଚପ୍। ତ ମୁଁ ଯାଉଛି ଯୋଡ଼େ ନାକୁ ଏତିକି ଚାରି ଛଅଟା ପଖାଳ ଖାଇଦେବି, ଖାଇଦେଇକି ରୋଷେଇ ଆରମ୍ଭ କରିବି। ବୁଟ ଡାଲି ବତୁରେଇଥିଲି, ଫ୍ରିଜ୍ରେ ଅଛି। କାଲି ସେଇଥିରୁ ବାପାଙ୍କ ପାଇଁ ଯୋଡ଼େ ନାକୁ ପକେଇଥିଲି, ବାକି ଆଉ ଆମ ପାଇଁ ତରକାରୀ ବନେଇବି। ଆଜି ହେଉଛି ଏକାଦଶୀ ସାଙ୍ଗମାନେ, ମୂଳ କଥା ହେଲା ଏଇଟା। ଆଉ ମୋ ସ୍ୱାମୀଙ୍କର ଆଜି ଓଷା, ତ ବୁଟ ଡାଲି ତରକାରୀ ବନେଇଦେବି, ଆମେ ଖାଇବୁ। ଆଉ ଇଏ କରିବି, କ'ଣ କରିବି କହିଲେ, ସିଝା କରିବି, ପରିବା ସିଝା କଲେ। ଭଣ୍ଡା ଆଣିଛି ଗାଁରୁ, ଆଉ ଦହି ବାଇଗଣ ବି ରିଙ୍କି କାଲିର ବହୁତ ଦହି ବାଇଗଣ ହେଇଥିଲା ତ ବଳିଥିଲା, ତ ରିଙ୍କି ଦହି ବାଇଗଣ ବି ଦେଇଦେଇଛି। ତ ତାକୁ ଦହି ବାଇଗଣ ଆଉ ବୁଟ ଡାଲି ଆମେ ଖାଇବୁ, ଆଉ ଭାଇଙ୍କ ପାଇଁ ସିଝା କରିବି। ତ ଚାଲନ୍ତୁ କର୍ମକ୍ଷେତ୍ରରେ ଲାଗିବା। ଭିଡ଼ିଓ ବି ଆଜି ପୋଷ୍ଟ ମାରିନି ସକାଳୁ, ତ ସେଠି ତ ଗାଁଠି ଜମାରୁ ବି ହେଉନି, ତ ଭିଡ଼ିଓକୁ ପୁଣି ପୋଷ୍ଟ ମାରିବାକୁ ପଡ଼ିବ। ତ ଯାଉଛି ମୋବାଇଲକୁ ଉପରେ ଥୋଇକି ଆସିବି, ତାପରେ ସବୁ କାମରେ ଲାଗିବି। ରୋଷେଇ ସରିଲେ ସିଧାସଳଖ ଆପଣଙ୍କ ସହିତ କଥା ହେବି, ଦେଖା ହେବି ସବୁ। କିନ୍ତୁ ଏବେ ଆଉ କିଛି ହେଇପାରିବନି। ଏବେ 15 ମିନିଟ୍ ଅଧଘଣ୍ଟେ ବ୍ରେକ୍, ଯେପର୍ଯ୍ୟନ୍ତ ମୁଁ ଘରର କାମ ସବୁ ଅଧା ଅଧି ପରସେଣ୍ଟ କ୍ଲିଅର ନ କରିଛି। ହେଲା, ଯାଉଛି, ଟାଟା ଟାଟା। ଦେଖନ୍ତୁ ସାଙ୍ଗମାନେ, ବରା ଚପ୍, ଲଙ୍କା ରସୁଣ ଦଳା, ତା ସହିତ ପଖାଳ ଭାତ, ସେ ପୁଣି ଯୋଡ଼େ ନା। ମୋର ହେଲେ ଖାଇବାକୁ ଇଚ୍ଛା ନଥିଲା, କିନ୍ତୁ ମୁଁ ଖାଇଦେବି ନା ଖାଇବିନି ଭାବୁଛି। ଟେଷ୍ଟି ଟେଷ୍ଟି ବରା ଚପ୍। ପଖାଳ ଖାଇଲେ ଯେଉଁ ମଜା କୋଉଥିରେ ନାହିଁ। ତମେ କ'ଣ ଖାଇଛ? କୁଛୁ ଖାଇନ ପର୍ଯ୍ୟନ୍ତ। କ'ଣ କରିବି ମୁଁ? ମୋରି ସ୍ୱାମୀକି ହିଁ ମୁଁ ସମ୍ଭାଳି ପାରୁନି, ଆଉ କାହା କଥା କ'ଣ ବୁଝିବି? ଏଇଠିକି ବସୁନା, ଆସୁନା, ଏଇଠିକି ଆଣିକି ଆସୁନା ଟେବୁଲ ଉପରକୁ। ଏଠି କ'ଣ ଠିଆ ହେଇକି ଖାଇବ? ଆମ୍ବ ଗୋଟେ ଧୋଇକି ଦେଉଛି। ତ ଦେଖନ୍ତୁ, ଦୁଇଟା ଆମ୍ବ ଆଣିଛନ୍ତି। ଯାଉଛି ଠାକୁରଙ୍କ ପାଇଁ ଆଗ ଗୋଟେ ରଖିଦେଇକି ଆସିବି, ଭୋଗ ଲଗେଇ ଦେଇକି, କାଟିକି ଆଗ ଭୋଗ ଲଗେଇଦିଏ। ଏଠି ଭାଇ ପରିବା ନେଇକି ଆସିଛନ୍ତି, ଜହ୍ନି, ଦହି ଆଣିଛନ୍ତି, ଆଉ ପାଚିଲା କଦଳୀ ଆଣିଛନ୍ତି। ଏଇଟା ଖାଇବା ପାଇଁ ଆଣିଛନ୍ତି, ସେଇଟା ଠାକୁର ପୂଜା କାମ ପାଇଁ ଆଣିଛନ୍ତି, ଏଇଟା ପୂଜା ପାଇଁ। ଆଉ ଶାଗୁ ଆଣିଛନ୍ତି, ଶାଗୁ ଆଣିଛନ୍ତି, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ବୋଦି ସବୁ ଆଣିକି ପଳେଇ ଆସିଛନ୍ତି ଏକାଥରେ। ମୋତେ ଏଇ କଦଳୀ ଖାଇବାକୁ ଭାରି ଭଲ ଲାଗେ, ଟେଷ୍ଟି ଲାଗେ। ମୁଁ ହେଲେ ଖାଇବିନି, କିନ୍ତୁ ପଖାଳ ଖାଇଛି, ଉପରଓଳି ଖାଇବି। ନା, ପଖାଳ ଖାଇଛି, ଖାଇବିନି, ପଖାଳ ଖାଇଦେଇଛି ତ। ଏଇ ତଳେ ବସି ପଡ଼ନ୍ତ ହେଲେ ରକ୍ଷା ମିଳିଯାଆନ୍ତା। ଟେବୁଲ ଫ୍ୟାନ୍ ମୂଳୁ ତ ବୁଲୁନି, ତାକୁ ଲଗେଇକି ବି କିଛି ଲାଭ ନାହିଁ। ମୁଁ ସେଥିପାଇଁ ଘରକୁ ଯାଇଥିଲି ଅଧା ରୋଷେଇରେ, ଆଉ ଅଧା ରୋଷେଇଟା ଆସିକି କରୁଛି, ବସେଇଛି। ଗୋଟେ ସାଙ୍ଗମାନେ ହେଇଗଲାଣି, ଭାତ ହେଇଗଲାଣି, ଗୋଟେଟା ହେଇଗଲାଣି, ଆଉ ଇଏ କଟାକଟିକି ଥୁଆ ହେଇଛି। ଆଉ ୟା ପାଇଁ ଭାଇ ଟିକେ ପନିର ଆଣିଛନ୍ତି। କାହିଁକି କହିଲେ, ଖାଲି ତରକାରୀ ପତ୍ର ଖାଲି ଘୃଣା ଲାଗୁଛି, ଖାଇବାକୁ ଇଚ୍ଛା ହେଉନି। ତ ସେଇଥିପାଇଁ ତାଙ୍କୁ କହିଲି ଟିକେ ପନିର ଆଣିଦିଅ, ପକେଇଦେଲେ ମୋ ପିଲା ଖାଇଦେବେ। ଆଜ୍ଞା, ଲାଷ୍ଟଟା ତ ସେଇଥିପାଇଁ ଥରଉଛି, କମ୍ ଲୁଗାପଟା ଅଛି। ହେଇ ଭାବୁଛ, ଏଇ ଯେଉଁ କାଠ କଟା ମେସିନ୍। ହଁ ବା, ସାଉଣ୍ଡ ହେଉଛି ବା। ଏ ଲାଷ୍ଟଟା ମାନେ ଏଇ ଗୋଟେ ମିନିଟ୍ ଦେଢ଼ ମିନିଟ୍ ଟାଇମ୍ ରହୁଛି। ତ ହଉ ସାଙ୍ଗମାନେ, ମୋର କାମ ଆସିଗଲା, ମୁଁ ଏଇଟା ସଜଡ଼ା ସଜଡ଼ି କରିବି, ଭାଇଙ୍କି ଆମ୍ବ କାଟିକି ଦେବି। ମୁଁ ଆଗ ଦେଇସାରେ, ତାପରେ କଥାବାର୍ତ୍ତା। ରୋଷେଇ ଶେଷ କରିଦେଇଛି ସାଙ୍ଗମାନେ। ଏଠି ତରକାରୀଟି ବନେଇକି ରଖିଦେଇଛି, ଆଉ ଏଠି ଭାଇଙ୍କ ପାଇଁ ସିଝା ବନେଇକି ରଖିଦେଇଛି। ଭାତ ତ ଅଲରେଡ଼ି ଆମର ହେଇଯାଇଛି, ବାପା ବି ଖାଇସାରିଲେଣି। ତ ଚାଲନ୍ତୁ ଯିବା, ଦେଖିବା ମୂଷା ସାର୍ ଆମର କ'ଣ କରୁଛନ୍ତି। ମୂଷା ସାର୍ କୁଆଡ଼େ କ'ଣ କରୁଛନ୍ତି ଦେଖିକି ଆସିବା। ଘରେ ପିଲାମାନେ ଅଛନ୍ତି, ଗରମ ତ ସାଂଘାତିକ ହେଉଛି। ମୁଁ ଟିକେ ଆଗ ରୋଷେଇ ସାରିକି ଫ୍ୟାନ୍ରେ ବସିଲି, କୌଣସି କାମ କରିବାକୁ ଇଚ୍ଛା ବି ହେଉନି। ଆଜି କେତେ ପିସ୍ ଡୋର୍ ପଡ଼ିଛି ଚାଲନ୍ତୁ ଦେଖିବା। ମୁଁ ବହୁତ ଦିନ ହେଲାଣି ଆପଣଙ୍କୁ କାମ ବି ଦେଖେଇନି, କାର୍ଡ଼ ତ ଆସୁନି, ଆଉ ଦେଖେଇବି କ'ଣ। ମୂଷା ସାର୍, ଘରକୁ ଗଲାବେଳକୁ ଟିକେ ତରକାରୀ ନେବେ ରୁବି ଦିଦି ପାଇଁ, ହେଲା? ଏ ମୂଷା, ଲକ୍ଷ୍ମୀ କବାଟ ଗୋଟେ ଆଜି ପଡ଼ିଛି। ଓ, ଏଠି ଗୋଟେ ଅଲଗା ଡିଜାଇନ୍। ମୂଷା, ଏ ମୂଷା, ଘରକୁ ଗଲାବେଳକୁ ଟିକେ ତରକାରୀ ନେବୁ। ତ ଶୁଭୁନି, ଦେବୀ ଧରିକି ଜାଣିଛୁ। ଘରକୁ ଗଲାବେଳକୁ ଟିକେ ତରକାରୀ ନେବୁ ରୁବି ଦିଦି।
ଏଇ ଚାରିଟା ପକେଇ ଦେଇକି ଯିବୁ। ଗୋଟେ ଗୋଟେ ଆର ଗୋଟେ ପଡ଼ିନି ତ।
ଆସିବୁ 4ଟା ବେଳକୁ। ଏ ଆସିବୁ ତୁ, ତୋ ବୋଉ ରାଣ।
ତ ମାନେ କି ଭଳିଆ ବ୍ଲାକ୍ ମେଲିଂ ନେଇକି ତ ବୋଉ ରାଣ, ସିଧାସଳଖ ତ ବୋଉ ରାଣ ହେଲା।
ଆଉ ବୋଉ ରାଣ ପକେଇଲେ କରୁଛି, ନହେଲେ ବୋଉ ରାଣ ନ ପକେଇଲେ କରୁନି।
ମାନେ ତା ବୋଉ କେତେ ଭଲ ପାଉଛି ସେ ଦେଖ, ତୁ ବା ବ୍ୟାଗ ଦେଖ। ଏପଟ ପଡ଼ିନି, ଖାଲି ଗୋଟେ ପଟ ସାଇଡ଼୍ ଦୁଇଟା ପଡ଼ିଛି। ମୁଁ ଯା ସେତିକି ବେଳୁ ମୋତେ ନେଇକି ଆସିଲାଣି। ମୁଁ ରୋଷେଇ ସାରିକି ଅଧଘଣ୍ଟେ ଖଣ୍ଡେ ବସିଲି ଫ୍ୟାନ୍ରେ, ତାପରେ ଆସିକି ବ୍ଲଗ୍ ବନଉଛି। ସେ ଏତିକି ପକେଇଛି, କାହିଁକି କହିଲେ ଗରମ ହେଉଛି, ପ୍ଲସ୍ କାଟାକୁଟି କଲାବେଳକୁ ଏଗୁଡ଼ା ଭାରି କାମ, ଭାରି ଝିଞ୍ଝଟିଆ କାମ ଏଗୁଡ଼ା। ଚଲେଇଛନ୍ତି ସେ ଯୋଡ଼ା। ତ ଚାଲନ୍ତୁ, ମୋତେ ରୁବି କହିଥିଲା, କହିଲା ବୁଟ ଡାଲି ତରକାରୀ କରିବୁ ତ ମୋ ପାଇଁ ଟିକେ ପଠେଇ। ମୁଁ କହିଲି ହଉ, ଟିକେ ନା ପଠେଇଦେବି, ଖାଇବୁ। ତ ମୁଁ ଏଇଆ କହିଥିଲି, ଆଉ ଟିଫିନରେ ବାଢ଼ିକି ଥୋଇଦେବି, ମୂଷା ଗଲାବେଳକୁ ନେଇଯିବ ତା ପାଇଁ। ଯେଉଁ ଭଳିଆ ସାଙ୍ଗମାନେ ଗରମ, କାହାକୁ କହିବା, କହି ହଉନି କି ସାଙ୍ଗମାନେ, ସହି ହଉନି, ସାଂଘାତିକିଆ ଗରମ। ଆମ ଗାଁ କିଛି ନାହାନ୍ତି, କିଛି ନାହିଁ ନା। ଭଲ ଲାଗୁଛି, ଟେଷ୍ଟ ଅଛି, ଟେଷ୍ଟ ଅଛି। ଆଉ ଟିକେ ଖରା ଦିନ ଖାଇବାକୁ ଇଚ୍ଛା ହଉନି କିଛି ଭାତ ତ। ଓହୋ, ସମସ୍ତେ ଏଇଠିକି ଧାଇଁଛନ୍ତି ଆସି, କେହି ଆଉ କୁଆଡ଼େ ରହିବାକୁ ମନ ନୁହଁ କାହାର। କବାଟ ଆଉ ପଳେଇ ବସେଇକି ଆସୁଛୁ, ବେଶୀ ବି କାମ କରୁନି ମ। କ'ଣ ହେଲା? ଖାଲି ଦହି ସିଝା ତ ଖା। ସେଇ ସିଝା ନାହିଁ, ଖାଲି ଦହି ଦରକାର ନାହିଁ, ଖା। ଏ ବାଇଗଣ କାଲିଠୁ ଅଛି, ଖାଇଦେ। ଆଁ, କ'ଣ?
ଲାଗିଛି ଏଇଟା।
ସାନୁ।
ପଥରଟା କଣ?
ପଥର ନୁହଁ, ପତର।
ହଁ, ପତର।
ବସ। ତ ଭାଇଙ୍କର ଏଠି ସାଙ୍ଗମାନେ ସିଝା, ଆଉ ଆମର ଭାତ ତରକାରୀ ଏଠିକି ଆଣିଛି ହେରି। ଆଉ ସେ ବାପା ଖାଇସାରିଲେଣି, ବୋଉ ପଖାଳ ଖାଉଛନ୍ତି ସେଠି, କାରଣ ବାପାଙ୍କ ବାସନରେ ସେ ଖାଉଛନ୍ତି, ସେ ସେଇଠି ଖାଉଛନ୍ତି। ଖାଇସାରିଲେ ସମସ୍ତେ ଆସିକି ଏଠି ଶୋଇବୁ। ଯେଉଁ ଭଳିଆ ଗରମ ହେଉଛି, ଆଉ ଏ ବାହାରେ ରହି ହେଉନି। ତ ହଉ, ଚାଲନ୍ତୁ ଯୋଡ଼େ ଯୋଡ଼େ ଭାତ ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି ଟିକେ ଶାଗୁରେ ଉପମା ମୁଁ ବନେଇଛି, ଉପମା। ତ ଶାଗୁ ଉପମାଟା ପୁରା ଟେଷ୍ଟି ହେଇଛି। ଆଉ ଦେଖୁଥିବେ ଯେଉଁ ପୁରା ଦାନାରା ଅଲଗା ଅଲଗା ହେଇଛି, ବେଶୀ ମାନେ ଲାଗି ଲାଗି ଗଲା ଭଳିଆ ହେଇନି। ଆଉ ଏଠି ଆଜି ରାତିରେ ଆମେ ଖାଇବା ପାଇଁ ଆଳୁ ଫୁଟା ବନେଇଛି। ଏଠି ବୋଉ ବସିକି ସେ ତାଙ୍କର ଖାଉଛନ୍ତି, ତାଙ୍କୁ ଦେଇଦେଇଛି ଭାତ। ବାପା ଅଲରେଡ଼ି ଖାଇସାରିଲେଣି। ଓହ, ଦେଖିବେ ଗୋଟେ ସିଷ୍ଟମ ଚାଲିଛି ଦେଖ। ସ୍ୱାମୀ ମୋର ପିଲାମାନଙ୍କ ପାଇଁ କେମିତି ଖେଳ ଲଗା ହେଇକି ଥୁଆ ହଉଛି, ପିଲାମାନେ ଦେଖିବେ ଭାତ ଖାଇବେ ହେଲା। ଏ ଯୋଡ଼ିକ ଯାକଙ୍କର ମନ ଦୁଃଖ, ଭାତ ଖାଇବେନି। ଏମାନେ ଖାଇଥାନ୍ତେ ଶାଗୁ ଉପମା ଯେ ମୁଁ ଆଙ୍କ ପାଇଁ ଶାଗୁ ଉପମା କରିନି, କାରଣ ଯେଉଁ ଭଳିଆ ଗରମ ହଉଛି। ଏଠେଇ ବି ବେଙ୍ଗ ହଉଥିଲେ, ଏଠେଇ ବି ବେଙ୍ଗ ହଉଛନ୍ତି। ତ ଇଏ ହେଲା ରସୁଣ ଲଙ୍କା ଚକଟା, ମୋ ପୁଅମାନଙ୍କ ଥାଳିରେ ମୁଁ ଖାଇଦେଲି। ଆଳୁ ଫୁଟା ନେଇ ଆସିଛି, ଭାତ, ଆଉ ଏଠି ସ୍ୱାମୀଙ୍କର ହେଉଛି କ'ଣ କହିଲେ ଶାଗୁ ଉପମା। ଆଉ ମୋ ପୁଅ ଏଠି ମୁହଁ ଦଉଛି ଯେ ବେଙ୍ଗକୁ ଡରିକି ଠିଆ ହେଇଛି। କ'ଣ କହିବ ତାକୁ? ଯାଇକି ଟିକେ ପରିଷ୍କାର ପରିଚ୍ଛନ୍ନ ହେଇକି ଗାଧୁଆ ପାଧୁଆ କରିକି ପଳେଇ ଆଇଲି। ମୁଁ ନ ଗାଧେଇଲେ ଆଉ ରହିପାରିଲିନି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ପୁଣି କାଲି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଖରାଦିନ ତ ଯାହା ଲାଗୁଛି ଲାଗୁଛି, ସେଇଥିପାଇଁ ବ୍ଲଗ୍ ବି କିଛି ଭଲ ହେଇପାରୁନି। ତ ଆପଣଙ୍କୁ କେମିତି କ'ଣ ଲାଗୁଛି ବ୍ଲଗ୍ ନିହାତି କମେଣ୍ଟ କରିବେ। ରହୁଛି, tata, bye bye, good night.